ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫ୍ରେ ଅନେକ ପ୍ରକାରର ସେଣ୍ଟେନ୍ସେସ୍ ୟୁଜ୍ କରିଥାଉ, ଯେମିତିକି ରୋଷେଇ କରିଦିଅ, ରୋଷେଇ କରାଇ ଦିଅ, ବୋତଲ ଭରିଦିଅ, ବୋତଲ ଭରାଇ ଦିଅ, ବାପାଙ୍କୁ ଡାକିଦିଅ, ବାପାଙ୍କୁ ଡକେଇ ଦିଅ, ଆମକୁ କୁହ, ଆମକୁ କୁହାଇ ଦିଅ, ଇଂଲିଶ କୁହ, ଇଂଲିଶ କୁହାଇ ଦିଅ। ସୋ ପିଲାମାନେ, ଆପଣମାନେ ନୋଟିସ୍ କରିପାରୁଛନ୍ତି, ଏଇ ଦୁଇଟା ଟାଇପ୍ର ଯେଉଁ ସେଣ୍ଟେନ୍ସ ମୁଁ ଆପଣମାନଙ୍କୁ କହିଲି, ଲେଫ୍ଟ ସାଇଡ଼୍ରେ ଗୋଟେ ପ୍ରକାର ସେଣ୍ଟେନ୍ସ, ରାଇଟ୍ ସାଇଡ଼୍ରେ ଆଉ ଗୋଟେ ପ୍ରକାର ସେଣ୍ଟେନ୍ସ, ମାନେ ଟିକେ ଡିଫରେନ୍ସ ଅଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ଦୁଇଟା ଯାକ ସେଣ୍ଟେନ୍ସର ଅର୍ଥ ଏକା ନା ଅଲଗା? ଟିକେ ଥରେ ଭାବନ୍ତୁ ତ ଦେଖି। ନାହିଁ, ଏଇ ଦୁଇଟା ଯାକ ସେଣ୍ଟେନ୍ସର ଅର୍ଥ ପୁରାପୁରି ଅଲଗା। ଦେଖନ୍ତୁ, ଆମେ ପ୍ରଥମେ ଗୋଟିଏ ସେଣ୍ଟେନ୍ସ ନେବା, ପୁରା କ୍ଲିୟର ହେବା, ତାପରେ ଯାଇ ଅନ୍ୟ ସେଣ୍ଟେନ୍ସକୁ ଆପଣମାନେ ବୁଝିପାରିବେ। ଓକେ, ଗୋଟିଏ ସେଣ୍ଟେନ୍ସ ଉପରେ ଆମେ ପ୍ରଥମେ ଫୋକସ୍ କରିବା। ଦେଖନ୍ତୁ, ମୁଁ ଏଠି ସେଣ୍ଟେନ୍ସ ନେଲି ରୋଷେଇ କରିଦିଅ। ଆଉ ଗୋଟେ ସେଣ୍ଟେନ୍ସ ଅଛି ମୋର, ରୋଷେଇ କରାଇ ଦିଅ। ଦେଖନ୍ତୁ, ଏଇ ଦୁଇଟା ସେଣ୍ଟେନ୍ସ ଭିତରେ ଆକାଶ ପାତାଳ ଫରକ ଅଛି। କ'ଣ? ଦେଖନ୍ତୁ ପିଲାମାନେ, ଏଇ ଫର୍ଷ୍ଟ ସେଣ୍ଟେନ୍ସ ଯେଉଁ ମୁଁ ଆପଣଙ୍କୁ କହିଲି ରୋଷେଇ କରିଦିଅ, ଏଇ ସେଣ୍ଟେନ୍ସର ଅର୍ଥ କ'ଣ? ସପୋଜ ଫର୍ଷ୍ଟ ପର୍ସନ, ମାନେ ସପୋଜ ମୁଁ ଆପଣଙ୍କୁ କହିଲି ଯେ ଆପଣ ରୋଷେଇ କରିଦିଅ, ମାନେ ଏଠି ଫର୍ଷ୍ଟ ପର୍ସନ କହୁଛି ସେକେଣ୍ଡ ପର୍ସନକୁ ଯେ ରୋଷେଇ କରିଦିଅ। ବୁଝିପାରୁଛନ୍ତି? କିନ୍ତୁ ସେକେଣ୍ଡ ସେଣ୍ଟେନ୍ସ ଯେଉଁ ମୁଁ ଆପଣମାନଙ୍କୁ କହିଲି ରୋଷେଇ କରାଇ ଦିଅ, ରୋଷେଇ କରାଇ ଦିଅର ଅର୍ଥ କ'ଣ ନା ମୁଁ ଆପଣଙ୍କୁ କହିଲି ଯେ ରୋଷେଇ କରାଇ ଦିଅ, ମାନେ ଫର୍ଷ୍ଟ ପର୍ସନ ସେକେଣ୍ଡ ପର୍ସନକୁ କହୁଛି ଯେ ରୋଷେଇ କରାଇ ଦିଅ, ମାନେ ସେକେଣ୍ଡ ପର୍ସନ ନିଜେ କରିବନି, ସେକେଣ୍ଡ ପର୍ସନ ଅନ୍ୟ କୌଣସି ପର୍ସନ ଦ୍ୱାରା କରାଇବ, ମାନେ ଥାର୍ଡ ପର୍ସନ ଦ୍ୱାରା ଏ କାମଟା କରାଇବ। ବୁଝିପାରୁଛନ୍ତି? ସୋ ଫର୍ଷ୍ଟ ସେଣ୍ଟେନ୍ସରେ ଯିଏ ଅବଜେକ୍ଟ ଉପରେ ଫୋକସ୍ ହେଉଛି ସେ ନିଜେ କରିବ, କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଥର୍ଡ ପର୍ସନ ଦ୍ୱାରା କାମଟା ହବ। ବୁଝିପାରୁଛ? ଅନ୍ୟ ଦ୍ୱାରା କାମଟା ହବ। ସୋ ଏଇ ଦୁଇଟା ଭିତରେ ଏଇଆ ଫରକ ରହିଛି। ତାହେଲେ ଆମେ ଏଇ ଦୁଇଟା ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା କେମିତି, ସେ ବିଷୟରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ପିଲାମାନେ, ଆମେ ଫର୍ଷ୍ଟ ସେଣ୍ଟେନ୍ସକୁ ଦେଖିବା, ରୋଷେଇ କରିଦିଅ। ଯେତେବେଳେ ଆମେ ଫର୍ଷ୍ଟ ପର୍ସନ ସେକେଣ୍ଡ ପର୍ସନକୁ କହୁଛି ଯେ ରୋଷେଇ କରିଦିଅ, ମାନେ ସେକେଣ୍ଡ ପର୍ସନ ନିଜେ ଏଇ କାମ କରିବ। ଏହାର ଅର୍ଥ କ'ଣ ବାହାରିକି ଆସିଲା ନା କିଛି କାମ କରିଦିଅ ବା କିଛି କାମ କର, ହଁ ନା? ସୋ କିଛି କାମ କରିଦିଅ ବା କିଛି କାମ କର ଯେତେବେଳେ ସେନ୍ସ ଆସେ, ଆପଣଙ୍କୁ ସିମ୍ପଲି ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ଷ୍ଟ୍ରକ୍ଚରଟି ହେଉଛି ଭର୍ବର ଫର୍ଷ୍ଟ ଫର୍ମ ସାଙ୍ଗରେ ଅବଜେକ୍ଟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏକ୍ଜାମ୍ପଲ ଦେଖିବା। ରୋଷେଇ କରିଦିଅ ମାନେ ରୋଷେଇ ତୁମେ ନିଜେ କରିଦିଅ। ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ କହିଲି ରୋଷେଇ କରିଦିଅ, ଏହାର ଅର୍ଥ ଆପଣ ନିଜେ କରିବେ। ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା "Cook the food." Cook the food. ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଷ୍ଟ୍ରକ୍ଚର କ'ଣ କହିଲି ନା ଭର୍ବ ଫର୍ଷ୍ଟ ଫର୍ମ ସହିତ ଅବଜେକ୍ଟ ରହିବ। ରୋଷେଇ କରିଦିଅ, ରୋଷେଇର ଇଂଲିଶ କ'ଣ? କୁକ୍। ଆଚ୍ଛା, ମାନେ ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କ'ଣ କରିବା? ଖାଦ୍ୟ ରାନ୍ଧିବା, ହଁ ନା? କୁକ୍ ଦ ଫୁଡ୍ ଅବଜେକ୍ଟ ରହିଲା। ବୁଝିପାରିଲେ? ସେମିତି ସେକେଣ୍ଡ ସେଣ୍ଟେନ୍ସକୁ ଯିବା। ଓକେ, ସୋ ସେକେଣ୍ଡ ସେଣ୍ଟେନ୍ସ ଆମର କ'ଣ ରହିଛି ନା ରୋଷେଇ କରାଇ ଦିଅ। ରୋଷେଇ କରାଇ ଦିଅ, ଏହାର ଅର୍ଥ କ'ଣ ବାହାରିକି ଆସୁଛି ନା କିଛି କାମ କରେଇ ଦିଅ, ମାନେ ଅନ୍ୟ କାହା ଦ୍ୱାରା, ତୁମେ କର ନା, ଅନ୍ୟ କାହା ଦ୍ୱାରା କରାଇ ଦିଅ। ବୁଝିପାରୁଛ? ସୋ ଅନ୍ୟ କାହା ଦ୍ୱାରା ଯେତେବେଳେ ଆମେ ଗୋଟେ କାମ କରାଇଥାଉ, ଥାର୍ଡ ପର୍ସନ ଦ୍ୱାରା, କନଭିନ୍ସ ହଉ କିମ୍ବା ତାକୁ କିଛି ଧମକେଇକି ହଉ, ଯେ ଯାହା ବି କରିକି ହଉ, ରାଜି କରାଇକି ହଉ, ଯେତେବେଳେ ଅନ୍ୟ ପର୍ସନ ଦ୍ୱାରା, ଥାର୍ଡ ପର୍ସନ ଦ୍ୱାରା ଆମ କାମଟା କରେଇଥାଉ, ତ ସେତେବେଳେ ଆମକୁ ଏଇ ସିମ୍ପଲି ଷ୍ଟ୍ରକ୍ଚରଟା ଫଲୋ କରିବାକୁ ପଡ଼େ। ଷ୍ଟ୍ରକ୍ଚରଟା କ'ଣ ନା ଗେଟ୍ ଭର୍ବ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଗେଟ୍ ଭର୍ବ ପରେ ଆପଣଙ୍କୁ ଅବଜେକ୍ଟ ଲେଖିବାକୁ ପଡ଼ିବ। ଅବଜେକ୍ଟ ପରେ ଭର୍ବର ଥର୍ଡ ଫର୍ମ ଲେଖିବାକୁ ପଡ଼ିବ। ଭର୍ବର ଥର୍ଡ ଫର୍ମ ମାନେ ଯେଉଁଟା ଆପଣଙ୍କର past participle form. Okay, example ଦେଖନ୍ତୁ, ରୋଷେଇ କରାଇ ଦିଅ ବା ରୋଷେଇ କରେଇ ଦିଅ। ସପୋଜ ଆପଣଙ୍କୁ ଗୋଟେ ସିମ୍ପଲି ଏକ୍ଜାମ୍ପଲ ଦେବି, ଭଲ ଭାବରେ ଶୁଣନ୍ତୁ। ଆପଣଙ୍କ ଘରେ ବାହାଘର ହେଉଛି, କାହାର ବି ଗୋଟେ ବାହାଘର ହେଉଛି। ସୋ ବହୁତ ସାରା ମାନେ କୁଣିଆ ଆସୁଛନ୍ତି ଆପଣଙ୍କ ଘରକୁ, ଅତିଥି ଆସୁଛନ୍ତି। ବାପା କହୁଛନ୍ତି ମାଆଙ୍କୁ ଯେ ରୋଷେଇବାଲା ଯିଏ ଆସୁଛନ୍ତି ତାଙ୍କ ଦ୍ୱାରା ଆପଣ ରୋଷେଇଟା କରେଇ ଦିଅନ୍ତୁ, ଏତେ ଲୋକ ଆସୁଛନ୍ତି ଖାଇବେ। ବୁଝିପାରୁଛନ୍ତି? ମାନେ ମା ଏଠି ନିଜେ କରିବେନି, ମାଆଙ୍କୁ ବାପା ଇନଷ୍ଟ୍ରକ୍ସନ ଦେଇଦେଲେ ଯେ ରୋଷେଇ କରାଇ ଦିଅ, ମା ରୋଷେଇଆ ଦ୍ୱାରା ରୋଷେଇ କରିବେ। ବୁଝିପାରୁଛନ୍ତି? ରୋଷେଇ କାମଟା କରେଇଦେବେ ସେ। ସୋ ଏଇ ସେଣ୍ଟେନ୍ସକୁ ଯେତେବେଳେ ଆମେ ଇଂଲିଶରେ କହିବା ରୋଷେଇ କରେଇ ଦିଅ ବା ରୋଷେଇ କରାଇ ନିଅ, ଆମେ କହିବା "Get the food cooked." Get the food cooked. ଦେଖନ୍ତୁ, ଏଠି ଗେଟ୍ ଭର୍ବ ଲେଖିଲେ, ତାପରେ ଆମେ ଅବଜେକ୍ଟ ଲେଖିଲେ ଦ ଫୁଡ୍। କୁକ୍ ମାନେ ରୋଷେଇ କରିବା, ତାର ଥର୍ଡ ଫର୍ମ ଆମେ ୟୁଜ୍ କଲେ କୁକ୍ଡ। ବୁଝିପାରିଲେ?
ସୋ ରୋଷେଇ କର, ଆମେ କହିବା "Cook the food", but ରୋଷେଇ କରେଇ ଦିଅ, ଆମେ କହିବା "Get the food cooked." ବୁଝିପାରୁଛନ୍ତି? ସୋ କ୍ଲିୟର ହେଇଗଲେ। ଏଇଭଳି ଆହୁରି ସେଣ୍ଟେନ୍ସ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଇଜି ଲାଗିବ। ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ବୋତଲ ଭରି ଦିଅ। ବୋତଲ ଭରି ଦିଅ, ଆମେ ସେଣ୍ଟେନ୍ସ କହିବା "Fill the bottle." Fill the bottle. କିନ୍ତୁ ଯଦି ଆମେ ଏମିତି କହିବା ବୋତଲରେ ପାଣି ଭରେଇ ନିଅ ବା ବୋତଲରେ ପାଣି ଭରେଇ ଦିଅ, ଅନ୍ୟ କାହା ଦ୍ୱାରା ଭରେଇ ଦିଅ, ସୋ ଆମର ସେଣ୍ଟେନ୍ସ ହେଇଯିବ "Get the water filled in the bottle." Get the water filled in the bottle. Next example, ଏଇଭଳି ଆଉ ଗୋଟେ ଦେଖିବା। ତାଙ୍କୁ ପଚାର, ମାନେ ମୁଁ ଆପଣଙ୍କୁ କହୁଛି ଯେ ତାଙ୍କୁ ପଚାର। ସୋ ଆମେ ସେଣ୍ଟେନ୍ସ କହିବା "Ask him" or you can say "Ask her", ହଁ ନା? ଯଦି ପୁଅ ପିଲା ଥିବେ, ତାହେଲେ ଆପଣ କହିବେ "Ask him"। ଯଦି ଝିଅ ପିଲା ଥିବେ, ତାହେଲେ ଆପଣ କହିପାରନ୍ତି ଏମିତି "Ask her"। କିନ୍ତୁ ଯଦି ଆପଣଙ୍କୁ ଏମିତି କହିବାକୁ ପଡ଼େ ତାଙ୍କୁ ପଚାରିବାକୁ ଦିଅ, ମାନେ ତାଙ୍କୁ, ମୁଁ ଆପଣଙ୍କୁ କହୁଛି ଯେ ତାଙ୍କୁ ଅନ୍ୟ କାହା ଦ୍ୱାରା ପଚାରିବାକୁ ଦିଅ, ତାଙ୍କୁ ଆଉ ଗୋଟେ ଥାର୍ଡ ପର୍ସନ ଦ୍ୱାରା, ସୋ ମୁଁ ସେଣ୍ଟେନ୍ସ କହିବି "Get him asked." Get him asked. ବୁଝିପାରୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ବାପାଙ୍କୁ ଡାକ। ମୁଁ ଆପଣଙ୍କୁ କହିଲି ଯେ ବାପାଙ୍କୁ ଡାକ। ସୋ ମୁଁ ସେଣ୍ଟେନ୍ସ କହିବି "Call the father." Call the father. କିନ୍ତୁ ମୁଁ ଯଦି କହେ ଆପଣଙ୍କୁ ବାପାଙ୍କୁ ଡକେଇ ଦିଅ, ମାନେ ତୁମେ ନିଜେ ଡାକିବନି, ଅନ୍ୟ କାହା ଦ୍ୱାରା ଡକେଇ ଦେବ। ସପୋଜ ଆପଣ କିଛି ଦୂରରେ, ବାପାଙ୍କ ଠାରୁ କିଛି ଦୂରରେ ଅଛନ୍ତି, ମା ଆପଣଙ୍କୁ କହୁଛନ୍ତି ବାପାଙ୍କୁ ଡକେଇ ଦିଅ, ମାନେ ଆପଣ ଅନ୍ୟ କାହା ଦ୍ୱାରା ଡକେଇବେ ଯେ ବାପା ଆସନ୍ତୁ, ମା ଡାକୁଛନ୍ତି। ବୁଝିପାରୁଛନ୍ତି? ଆପଣ ନିଜେ ଡାକିବେନି, ଅନ୍ୟ କାହା ଦ୍ୱାରା କାମଟା କରେଇ ନେବେ। ସୋ ସେଠି ସେଣ୍ଟେନ୍ସ ହବ "Get father called." Get father called. Next example, ଆମକୁ କୁହ। ଆମକୁ କୁହ, "Tell us." Tell us. କିନ୍ତୁ ଯଦି ଆମେ କହିବା ଆମକୁ କୁହାଇ ଦିଅ, ଆମକୁ କୁହାଇ ଦିଅ, "Get us told." Get us told, ମାନେ ଆମକୁ ଅନ୍ୟ କାହା ଦ୍ୱାରା କୁହାଇ ଦିଅ। ବୁଝିପାରୁଛନ୍ତି? ସେଇ ସେନ୍ସ ଆସିବ। ନେକ୍ସଟ ଏକ୍ଜାମ୍ପଲ, ମତେ କୁହ। ମତେ କୁହ, "Tell me." Tell me. ଦେଖନ୍ତୁ, ଯଦି ଆମେ ଏଇ ସେଣ୍ଟେନ୍ସ କହିବା ମତେ ଅନ୍ୟ କାହା ଦ୍ୱାରା କୁହାଅ, ତାହେଲେ ସେଣ୍ଟେନ୍ସ ହେଇଯିବ "Get me told." Get me told. Next example, English କୁହ। ଇଂଲିଶ କୁହ, ଆମେ ସେଣ୍ଟେନ୍ସ କହିବା "Speak English." Speak English, English କୁହ। କିନ୍ତୁ ଯଦି ଆମେ ଅନ୍ୟ କାହା ଦ୍ୱାରା କହିବା ଯେ ଇଂଲିଶ କୁହାଇ ଦିଅ, ଇଂଲିଶ କୁହାଇ ଦିଅ ମାନେ ତାଙ୍କ ଦ୍ୱାରା ତୁମେ ଇଂଲିଶଟା କୁହାଅ, ଇଂଲିଶ ଯେଉଁ ଲାଙ୍ଗୁଏଜଟା ତାଙ୍କ ଦ୍ୱାରା କୁହାଅ, ମାନେ ଆପଣ ନିଜେ ନ କୁହନ୍ତୁ, ତାଙ୍କୁ ପ୍ରେସରାଇଜ କରନ୍ତୁ ଯେ ସେ କହିବେ। ବୁଝିପାରୁଛନ୍ତି? ସୋ ସେଠି ସେଣ୍ଟେନ୍ସ ହବ "Get English spoken." Get English spoken. So ପିଲାମାନେ, ଏଇଭଳି ଯେଉଁ ସେଣ୍ଟେନ୍ସ ଥାଏ, ଆପଣଙ୍କୁ ଓଡ଼ିଆରେ ଡିଫରେଣ୍ଟ ଲାଗୁଥାଏ, କିନ୍ତୁ ଇଂଲିଶରେ ଆପଣ କେମିତି କହିବେ ଜାଣିପାରୁନଥାନ୍ତି। I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.